ଅଭିମାନ ନୁହେଁ, ସହମତି ଆବଶ୍ୟକ,ତେବେଯାଇ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉପର ମୁଣ୍ଡରେ ପାଣି ରହିବ କେତେ, ତଳକୁ ଆସିବ କେତେ, ଏଇଟା ବିବାଦ ସବୁ ନୁହେଁ, ଏଇଟା ଦଳୀୟ ବିବାଦ ନୁହେଁ, ରାଜ୍ୟର ଆବଶ୍ୟକତା।
ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱକୁ ଯାଇ ସ୍ୱର ଏକ କରିବାକୁ ହେବ ବୋଲି କଟକରେ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ଅବସରରେ ଏହି କଥା କହିଛନ୍ତି ଧର୍ମେନ୍ଦ୍ର।
ପରବର୍ତ୍ତୀ ଅବସ୍ଥାରେ ମୋର ମନେ ଅଛି, ମୁଁ ସେଇ ରିପୋର୍ଟକୁ ପଢ଼ିଛି।
ଯଦି ଓଡ଼ିଶାରେ ରାଜନୈତିକ ସହମତି ପ୍ରକାଶ ପାଇବ, ତେବେ ଆବଶ୍ୟକ ହେଲେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି।
80 ଦଶକରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ ଆଦରଣୀୟ ଚିନ୍ମୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଆଦରଣୀୟ ଜାନକୀ ବାବୁ। ଉଭୟଙ୍କ ଭିତରେ ବୁଝାମଣା ହେଇଛି ଯେ ମୁଁ ଉଦାହରଣ ଦେଲି ମହାନଦୀକୁ। ମହାନଦୀ ମରି ନାହିଁ, ମହାନଦୀ ଅମର, ମହାନଦୀ କେହି ମାରିପାରିବେ ନାହିଁ। ମୁଁ ଗୋଟିଏ କଥା ବିନମ୍ରତା, ଓଡ଼ିଶାର ଅନେକ ବିଷୟ ଅଛି, କେଉଁ ରାଜ୍ୟ କେବଳ ଅଭିମାନରେ ଚାଲିବ ନାହିଁ, ଦୋଷ ଦେଲେ ଚାଲିବ ନାହିଁ, ଦାୟିତ୍ୱ ନେଲେ ଚାଲିବ, ଏକ ହେଲେ ଚାଲିବ, ଏକମତ ହେଲେ ଚାଲିବ, କନସେନସସ୍ ତିଆରି କରିବା ପାଇଁ ପଡ଼ିବ। ଆଜି ସେଭଳିଆ ଅନେକ ବିଷୟ ଅଛି ଓଡ଼ିଶାକୁ ଆଗାମୀ 10 ବର୍ଷରେ ଏକାଠି କରିବା ପାଇଁ। ବିକଶିତ ଭାରତ ତେବେ ହେବ ଯେବେ ଓଡ଼ିଶା ବିକଶିତ ହେବ।